ଘୋଡ଼ାକୁ ଓହ୍ଲା, ପାଠ ପଢୁନୁ ଆଗ। ଆଲୋ ମୋର ଗେଲୁ, ଆ ପାଠ ପଢିଦେଲା। ଘୋଡ଼ାକୁ ସାଇଡ କର। ତ ନାହିଁ। ଏଇଠି ଥିଲା, କୋଉଠି ଯାଇ ଫୋପାଡ଼ି ଦଉଛୁ? ଆସ। ବୁଲେଇ ଯେ ଥାଆନ୍ତୁ, ଆଗେ ପାଠ ପଢି ସାରେ। ଇଆଡ଼େ ମୁହଁ ବୁଲା ମ।
ଖାଇବା କରିକି ଥୋଇବି, ତାପରେ ଭାତ ବସାରେ ଖାଇବି ନା।
ଆରେ ଆଗେ ପାଠ ପଢି ସାରେ, ତାପରେ ଖାଇବୁ, ଏ ରୋଷେଇ କରିବୁ ନାଇଁ।
ଭୋକ ଲାଗିଲାଣି।
ଦୁଷ୍ଟ ପିଲାଟା ମ। ନେ, ପାଠ ପଢିବୁନି? ପାଠ ପଢିବୁନି? ଆଁ, ଗଧ ହବୁ? ଆଁ, କଣ କହୁଛୁ ମ? ଆଉ ପୁତୁଲ ସେଠି ବଇଛି, ତୁ କଣ କରିବୁ? ତା ପିଠି ପଟେ କଣ କରୁଛୁ ମ? କଣ ରୋଷେଇ ହବ? ଆଜି କଣ ରୋଷେଇ କରିବୁ? କଣ ରୋଷେଇ କରିବୁ? ବସିଥାନ୍ତୁ। କୁକୁର ବଇଛି, ଦେଖୁଛି ତୁ ରୋଷେଇ କରୁଛୁ। ଏମିତି ଇଆଡେ ମୁହଁ କରୁନୁ ତାଙ୍କର। ତକିଆ ପରେ ଶୋଉନୁ।
ଆଜି ଭାତ, ଡାଲି ଆଉ ଇଏ ଡାଲମା, ରୁଟି, ବହୁତ ଜିନିଷ ଖାଇବି।
ବହୁତ ଜିନିଷ କରିବୁ।
ଖଟା।
ହଁ, ଆଉ କଣ କରିବୁ?
ଆଉ ଖାଇବି।
ସେ କଣ ସବୁ?
କଣ?
ସକାଳେ ଖାଇବୁ କଣ?
ଟିଫିନରେ ଇଏ ଖାଇବା ବା।
କେକ୍?
ହଁ।
ନୁଡୁଲ୍ସ।
ନୁଡୁଲୁ?
ନାଇଁ, କଣଟା, ଇପି ନୁଡୁଲ୍ସ।
ଟିଫିନରେ ଇପି? ହଁ, ତାପରେ?
ଖାଇଦବା।
ଆଉ ତାପରେ କଣ ଖାଏ? ଆଉ କଣ ଖାଇବୁ? ଖାଲି ଇପି ଖାଇଦବୁ?